ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ରାହାମା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା କୃଷକ ବଜାର ସପ୍ତାହରେ 2 ଦିନ ବସୁଥିଲା। କରୋନା ଗୋଷ୍ଠୀ ସଂକ୍ରମଣରୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ଦିନ ସାରଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ଏହାକୁ ବସାଯିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା। ଶୁକ୍ରବାର ବ୍ୟତୀତ ଦୁଇଟି ସୋମବାରରେ ଅସ୍ଥାୟୀ କୃଷକ ବଜାର ଖୋଲାଯାଇ ସାଇଲ ଓ ତାଳପଡ଼ା ପଞ୍ଚାୟତର ସ୍ଥାନୀୟ ଲୋକମାନଙ୍କୁ ନେଇ ସେଠାରେ ହାଟ ଅନୁଷ୍ଠିତ ହେଉଥିଲା। ଚାଷୀମାନେ ସେଦିନ ଅଧିକ ଖୁସି ଅନୁଭବ କରୁଥିବା ଆର୍ଏମ୍ସି ଷ୍ଟାଫ୍ ସୁରେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ସ୍ଥାନୀୟ ସମାଜସେବୀ ରବୀନ୍ଦ୍ରନାଥ ସାହୁ, ବଣିକ ସଂଘ ସମ୍ପାଦକ ସୁନାକର ବେହେରା ପ୍ରମୁଖ କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାନନୀୟ ଜିଲ୍ଲାପାଳ ପୁନର୍ବାର କୃଷକ ବଜାର ଚାଲୁ କରାଯିବାକୁ ସରକାରୀ ଆଦେଶନାମା ଜାରି କରନ୍ତୁ ବୋଲି ମତ ଦେଇଛନ୍ତି। ବଜାରକୁ ଆସୁଥିବା ଚାଷୀ ଓ ଜନସାଧାରଣଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବାକୁ ମୁଁ ଏବଂ ମୋର ବଣିକ ସଂଘର ସମସ୍ତ ସଦସ୍ୟ ପୋଲିସ ପ୍ରଶାସନକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ଶ୍ରୀ ବେହେରା ଏକ ସାକ୍ଷାତକାରରେ ରାହାମାରୁ ଗୀତାଞ୍ଜଳି ମହାପାତ୍ରଙ୍କ ସହ ଜଗତସିଂହପୁର ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସେମାନେ ହା ବିଲ ବାଡ଼ିରେ ପନିପରିବା ଯାହା କରୁଥିଲେ ତାକୁ ଆଣୁଥିଲେ। ବର୍ତ୍ତମାନ ରବି ସିଜନ ସରି ଆସିଲାଣି, ଯଦିଓ ଥିଲା ଟମାଟର ଆଉ ଆଳୁ, ବାଇଗଣ ଏସବୁ କରୁଥିଲେ, ଶାଗ, ସେସବୁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି। ବଡ଼ ଦୁଃଖର କଥା।
ଜୟ ଜଗନ୍ନାଥ। ମୁଁ ସୁନାକର ବେହେରା, ରାହାମା ବଜାର କମିଟିର ସମ୍ପାଦକ। ଯେ ମୁଁ ଦୁଃଖର ସହ ବର୍ତ୍ତମାନ ମୁଁ କହି ରଖୁଛି, ରାହାମା ବଜାର ବହୁ ପୁରାତନ ବଜାର। ରାହାମା ବଜାରରେ ଏକ ହାଟ କରାଯାଏ ଚାଷୀମାନଙ୍କୁ ନେଇ, ଯାହା ସରକାର ନିଜେ ନିୟନ୍ତ୍ରିତ କରୁଛନ୍ତି। ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ତାର ଚେୟାରମ୍ୟାନ ରହିଛନ୍ତି। ନିୟନ୍ତ୍ରିତ ବଜାର କମିଟି ଅଧୀନରେ ସେ କୃଷକ ବଜାର ରୂପରେ ସେ ସରକାରଙ୍କ ମାନ୍ୟତା ପାଇଛି। ବର୍ତ୍ତମାନ ଜିଲ୍ଲାରେ ସମସ୍ତ ଜାଗାରେ ସପ୍ତାହରେ ଗୋଟିଏ ଦିନ ହାଟ ହେଉଥିବା ସ୍ଥଳେ ଏଠାରେ ମଧ୍ୟ ହାଟଟି ହେଉଥିଲା। ମାନ୍ୟବର ଜିଲ୍ଲାପାଳ ସେ ହାଟଟି ବନ୍ଦ କରିଦେଇଛନ୍ତି। କୌଣସି ସୂତ୍ରରୁ ଖବର ପାଇଲେ ଯେ ସେ ହାଟଟି ସାମାଜିକ ଦୂରତ୍ୱ ବ୍ୟବଧାନ ରହିପାରୁନାହିଁ, ଯେ ପ୍ରଶାସନ ଏଥିରେ ଫେଲ୍ ମାରିଛି, ସେ ତା ଅନୁଭବ କରି ବନ୍ଦ କରିଦେଇଛନ୍ତି। ପ୍ରକୃତରେ ତାହା ସତ୍ୟ ନୁହେଁ। ଯେଉଁ ହାଟଟି ରାମା କଲେଜ ଷ୍ଟାଡିୟମ ମଧ୍ୟରେ ହେଉଥିଲା, ତା ଦୂରତ୍ୱ ବ୍ୟବଧାନ ପାଇଥିଲା, କିନ୍ତୁ ସେ କୌଣସି ସୂତ୍ରରୁ ଯେଉଁ ତଥ୍ୟ ପାଇଲେ ତାକୁ ତଦନ୍ତ ନକରି ବନ୍ଦ କରିଦେଇଥିବାରୁ ମୁଁ ଏଇ ବର୍ତ୍ତମାନ ଅନୁରୋଧ କରିବି ହାତ ଯୋଡ଼ି, ଚାଷୀମାନଙ୍କ ସ୍ୱାର୍ଥକୁ ବିଚାରକୁ ନେଇ ବଜାର କମିଟି ବ୍ୟବସାୟୀ ସଂଘ ତରଫରୁ ମୁଁ ନିବେଦନ କରିବି, ସେ ହାଟଟି ଆଉ ଥରେ ତାକୁ ବିଚାରକୁ ନେଇ, ଆଉ 7 ଦିନ ରହିଲା ହାଟ ସୋମବାର ପଡ଼ିବ, ଆଉ ଥରେ ବିଚାରକୁ ନେଇ ହାଟଟି ଖୋଲିବା ପାଇଁ ଯଦି ସେ ଅନୁମତି ଦିଅନ୍ତି, ତେବେ ଅଞ୍ଚଳର ଚାଷୀମାନେ ଉପକୃତ ହେବା ସହିତ ସାଧାରଣ ଗ୍ରାହକମାନେ ଉପକୃତ ହେବେ। ଆଉ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଆମ ବଣିକ ସଂଘ ତରଫରୁ ଆମେ ସ୍ୱେଚ୍ଛାକୃତ ଭାବେ ପ୍ରଶାସନ ସହିତ ଆମେ ସହଯୋଗ କରିବୁ।